କେବେ ଜାଣିନଥିବେ, ଆମର ଆଜି କଳେଇ ବୁହା ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି କେମିତି କଳେଇ ବୁହା ଚାଲିଛି, ଆସନ୍ତୁ ଦେଖିବା।
ବିଲ ଭିତରେ ପଶିଲୁ।
ହାଏ ସାଙ୍ଗମାନେ, ଆମେ ଏବେ ବିଲ ଭିତରକୁ ଯାଉଛୁ। ଆମର କଳେଇ ବୁହା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦି ଜଣ ଲୋକ କଳେଇ ବାନ୍ଧୁଛନ୍ତି, ଆଉ ଆମେ ଦି ଜଣ କଳେଇ ବୁହାଉଛୁ। ଇଆଡ଼େ ଅନେଇ ଦେ, ଇଏ ହେଉଛି ସାଇ, ଆଉ ମୁଁ ଆପଣଙ୍କର ପ୍ରିୟ ଅତୀଶ ଫ୍ରେଣ୍ଡ, ଆପଣମାନଙ୍କର ଫ୍ରେଣ୍ଡ। ଇଏ ଆମର ମଉସା ବାନ୍ଧୁଛନ୍ତି, ଆଉ ଇଏ ଦେଖିପାରୁଥିବେ, ଇଏ ଆମର ମାମୁଁ ଓ ଅଜା ମଧ୍ୟ। ଏଇଭଳି ଭାବେ ଆମେ କଳେଇ ବୁହାଉଛୁ, ଆପଣମାନେ ଦେଖିପାରୁଥିବେ। ଏ କୁକୁରଟି ଏଠି ଛିଡ଼ା ହେଇଛି ଆମକୁ ଜଗିକି।
କାଳେ ଆମ ଗାଈକି ଗାଈ
ଆମେ ଜଳଖିଆ ଖାଉଥିବାରୁ ଏମାନେ ଏଇଠି ଅଛନ୍ତି, ଏମାନେ ବି କଳେଇ ବୁହାଇବେ।
ଗାଈ ଗାଈକି
ଆପଣମାନେ ଦେଖିପାରୁଥିବେ, ଇଏ ବି ଆମ ସାଙ୍ଗରେ କଳେଇ ବୁହାଉଛନ୍ତି।
ଏଇ ଦେଖନ୍ତୁ ବିଲ ଭିତରେ। ହାଇ ଗାଇସ୍, ଇଏ ମୋ କୁକୁର, ଇଏ ବି କଳେଇ ବହିବ ଅଛି।
ଓକେ, ଚାଲ ଆମେ କଳେଇ ବୁହାଇବା।
ଚାଲନ୍ତୁ ଚାଲନ୍ତୁ କଳେଇ ବହିବ।
ଉଠା, ଜୋର ଲଗା କେ ଉଠା, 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 କଳେଇ ଗୋଟେ। ରେଡି, ଉଠା।
ମୁଁ ନେଇଯାଇଛି।
କିଭଳି ଭାବେ କଳେଇ ମୁଣ୍ଡେଇକିରି ଯାଉଛି, ଏଇ ଦେଖନ୍ତୁ। ଏଇଭଳି ଭାବେ ଆମର କଳେଇ ବୁହା ଚାଲିଛି, ଦେଖନ୍ତୁ ଭଲ ଭାବେ। ମୁଁ ଦିଟା କଳେଇ ମୁଣ୍ଡେଇଛି ମୁଣ୍ଡରେ, ଏ ଦେଖନ୍ତୁ କୋଉଭଳି ଭାବରେ ଯାଉଛି। ଏ ଦେଖନ୍ତୁ, ବହୁତ ୱେଟ୍ ଅଛି କଳେଇଟି। ଏ ଦେଖନ୍ତୁ, ଏଇଭଳି ଭାବରେ ଆମେ କଳେଇଟି ନେଇକି ଥୋଇବୁ। ବହୁତ ଭାରି ଅଛି, କଞ୍ଚା କଳେଇ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ଆମେ ବୁହାଉଛୁ କଳେଇକି। ଆପଣମାନେ ଦେଖିପାରୁଥିବେ କେମିତି ମୁଁ କଳେଇ ବୁହାଉଛି। ଆମର କ୍ୟାମେରାମ୍ୟାନ୍ ହେଲେ ସାଇନାଥ, ସିଏ କ୍ୟାମେରାଟି ଧରିଛି ଆଉ ମୁଁ କଳେଇ ମୁଣ୍ଡେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ସେଇ ଗଦାଟି, ସେଇ ଗଦା ପାଖରେ ଆମର ଗଦା ଦିଆହେବ, ଆପଣମାନେ ସଠିକ ଭାବେ ଦେଖିପାରୁଥିବେ। ଆଜ୍ଞା ହଁ, ଏଇଟା ହେଉଛି ଆମର ସ୍ୱର୍ଣ୍ଣ ମସୁରୀ ଧାନ। ଏଇଠି ଆମର ବଡ଼ ଗଦାଟା ଏଇଟା, ଏଇ ଗଦାରେ ଆମର କଳେଇ ଗଦା ଦିଆହେଉଛି। ବର୍ତ୍ତମାନ
ତ ମୋର ଦେଖାଉନି, କଳା ଦେଖାଉଛି।
ଆମେ କଳେଇଟି ରଖିଲେ ପୁଣି ବିଲ ଠିକି ଯିବା। ଆସନ୍ତୁ ବିଲ ଠିକି ଯିବା।
ଇଏ ହଉଛନ୍ତି
ଇଏ ହେଉଛନ୍ତି ଆମର ଏ କଣ ଆଳିଆ ନୁହଁ, ଚଷା ସାହି ହେଉଛନ୍ତି ବେହେରାର ଲୋକ, ଯାହା ଗୁନିଆ ଭାଇ ବୋଲି କହୁଛନ୍ତି। ହେଉଛନ୍ତି ଗୁନିଆ ଭାଇ। ଇଏ ଆଙ୍କର 20 ମାଣେ ଚାଷ କରିଛନ୍ତି। ଆଉ ଧାନ ଫାନ ଏକା ଇଏ ବେଷଣ କରିବେ, ଏକା ଧାନ କାଟିବେ, ଏକା କଳେଇ ବୁହାଇକି ଥୋଇବେ। ଏ ଦେଖନ୍ତୁ,
ମୁଁ ପୁରୀ ମୋ ପିଠା ମୁଁ କାଲି ପୁରୀ ଗଢ଼ା ହେଇକି ଯାଇଥାନ୍ତା, ମୁଁ ଖାଇଥାନ୍ତି। ଘର କହିଲା କହୁନୁ।
ଦେଖନ୍ତୁ, ଆମେ ପୁଣି ବିଲ ଠିକି ଯାଉଛୁ, ପୁଣି କଳେଇ ନେଇକି ଆସିବୁ।
ପୁରୀ ଚକଟିକିରି ଆହୁରି।
ଆଉ ଏଠି କିଛି ଗାଈ ଅଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ଏଇ ଯୋଉ ଗାଈ ବନ୍ଧା ହେଇଛନ୍ତି, ଇଏ ହେଉଛନ୍ତି ତାଙ୍କ ମାଲିକିଆଣୀ, ଦେଖିପାରୁଥିବେ। ଇଏ ମାଲିକିଆଣୀ ଅଛନ୍ତି। ଆଉ ତାଙ୍କର ଏଇଠି 30ଟା ଗାଈ ଗୁହାଳରେ ଅଛି। ଆଉ ଦିନକୁ 10 ଲିଟର 20 ଲିଟର କ୍ଷୀର ଦଉଛନ୍ତି ଏ ଗାଈ ମାନେ। ଇଏ ହେଉଛି ଆମର ନଡ଼ିଆଳି ପୋଖରୀ, ଆପଣମାନେ ଦେଖିପାରୁଥିବେ। ଏଇଠି
କାଳୁ କାଳୁ ଆଜ୍ଞା, ଇଏ କଳେଇ କଣ, ଇଏ କଳେଇ ଭାଇ ଖାଲି ହେଇଯାଇଛି।
ବର୍ତ୍ତମାନ ଏଇ କୁକୁରଟି କଳେଇ ବୁହାଉଥିଲା, ଏ କଳେଇ ବୁହାଇକି ବର୍ତ୍ତମାନ ହାଲିଆ ହେଇଯାଇଥିବାରୁ ଇଏ ଏଠି ଟିକେ ରେଷ୍ଟ ନେଉଛି। ଆସନ୍ତୁ ଆମେ ଯିବା କଳେଇ ବୁହାଇବାକୁ।
ଚାଲ।
ଆସନ୍ତୁ, ଏବେ ପୁଣି ଥରେ କଳେଇ ବୁହାଇବାକୁ ଯିବା। ଧାନ କଳେଇ ବହୁତ ୱେଟ୍ ହେଇଥିବାରୁ ଆମେମାନେ ଏ ବର୍ଷ ଟେକି ପାରୁନୁ। କିଏ ଯଦି ଅଛନ୍ତି ଟିକେ ସାହାଯ୍ୟ କରିବେ ଟେକିଆରେ ଟିକେ। ଆପଣ ଟେକିଆରେ ସାହାଯ୍ୟ କରିବେ?
ହଁ।
କେମିତି ଟେକିବେ? ଦି ହାତରେ ଟେକିବେ ଧାନକୁ, ହେଲା।
କଳେଇ ମୁଁ ଅଣ୍ଟା କାହିଁ। ଦେଖନ୍ତୁ ଅତିଶୟ ଆମର କେମିତି ବୁହାଉଛି କଳେଇ। ଆଜ୍ଞା, ଇଏ ହଉଛି ବହୁତ ଖତରନାକ ଜାଗା। ଆମେ
ବହୁତ କଷ୍ଟ ହେଲାଣି, ବହୁତ ୱେଟ୍ ଅଛି ଧାନ।
ହାଲିଆ ହେଇଗଲେ। ବହୁତ ଏଠି ଧାନ ଦେଖନ୍ତୁ, ସେ କେମିତି ନେଇକି ଯାଉଛି ଏତେ ଏତେ ଧାନ।
ଆଉ
ଦେଖନ୍ତୁ, ଦେଖିଲେ, ଦେଖନ୍ତୁ ଆମର ହଉଛି।
ହାଏ ସାଙ୍ଗମାନେ, ଦେଖିପାରୁଥିବେ କୋଉଭଳି ଭାବରେ ଆମେ ବହୁତ କଷ୍ଟରେ ଆମେ ବୁହାଉଛୁ ଧାନ। କଳେଇ ବହୁତ ୱେଟ୍ ଅଛି। ଆଉ ବର୍ଷା ଯେହେତୁ ବର୍ଷା ହେଇଯାଇଛି, କଳେଇ ଗୁଡ଼ିକ ୱେଟ୍ ଅଛି, ସେମାନେ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ଆମେ
ଆଜ୍ଞା ଦେଖନ୍ତୁ, ସେଠି ଗାଈ ଅଛି, ଗାଈ ମାନଙ୍କ ଠିଆ ହେଇଛି ଏଠି ଗାଈ ମାନେ।
ବର୍ତ୍ତମାନ କଳେଇଟି ଦୁଇଟା ଥୁଆ ହବ। ମାନେ ଦେଖିପାରୁଥିବେ କିଭଳି ଭାବରେ କଳେଇ ଟିକେ ଟେକା ଚାଲିଛି। ଏଇଟା ଆମ କଳେଇ ଗଦା, ଏ ଦେଖିପାରୁଥିବେ ଏମିତି କଳେଇ ଗଦା ଦିଆହେଇଛି। ଆମେ ଏବେ ପୁଣି ଯାଉଛୁ କଳେଇ ଆଣିବାକୁ। ଆଉ ଅଳ୍ପ ଅଛି, ଆଉ ଅଳ୍ପ କଳେଇ ଅଛି। ଆମେ ଏବେ କଳେଇ ଆଣିବୁ ପୁଣି ଥରେ। ଆଉ ଅଳ୍ପ ଧାନ ଅଛି, ଦେଖିପାରୁଥିବେ। ଆମେ ଯାଉଛୁ।